ଇଏ ଆମର ଫାଇନାଲ୍। ଆମର ଚୁଙ୍ଗୁଡ଼ି ଏଠି ଭଜା ଅଲରେଡ଼ି ଭଜା ହେଇକି ଏବେ ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ଆଳୁ ଫାଳୁ ସବୁ ଛଣା ଗାଇସ୍। ଆମର ଘାଣ୍ଟ ପୁରା final plate. Good morning guys, କ'ଣ ଚାଲିଛି? ମାହୋଲ ବନୁଛି ନା ବନୁନି? ମାହୋଲ ବନି ରହିବା ଦରକାର। ବାକି ଆଜି ହେଉଛି ସଣ୍ଡେ, ଆମର ଏମିତି କିଛି ଗୋଟେ ପ୍ଲାନ୍ ହେଇଯାଇଛି, ଜଣେ ଭାଇଙ୍କ ଘରକୁ ଯିବାର ଅଛି। କିଛି ସମୟ ଭିତରେ ବାହାରିବି ମୁଁ, ବଟ୍ ଏବେ ଫିଲହାଲ ଟିକେ ଭାଇଙ୍କର ଅର୍ଡ଼ର ଅଛି ମାଛ ଫାଛ ନେଇକି ଯିବା ପାଇଁ। ଆଜି ଗୋଟେ ହେବ କିଛି ଆଉ, ସେଥିପାଇଁ କ୍ୟାମେରା ଉଠେଇ ଦିଆଗଲା ଡେଲି ବ୍ଲଗ୍ କରିବା ପାଇଁ। ଆଉ ବାକି ଭାଇମାନେ ଇଏ ଦେଖିପାରୁଥିବେ ଆମ ପାର୍କିଂ। ମୋତେ ଲଗେ ଏଇଟା ହେଉଛି ଆମ ମାରାତଲିର ବେଷ୍ଟ ପାର୍କିଂ, ଆମର ହିଁ କେବଳ ଅଛି ଆମ ବିଲ୍ଡିଂରେ। ଦେଖିପାରୁଥିବେ, ଏଇଟା ମୋ ଭିଜନ୍, ଏଇଟା ମୋ ସାଙ୍ଗ ୟୁବରାଜର ଗାଡ଼ି। ଏ ବାକି ଆମ ଭିଜନ୍ ହେଉଛି ଏବେ କୋଲ୍ଡ ଷ୍ଟାର୍ଟ ହେଇକି ଟିକେ ପ୍ରି ହିଟ୍ ହେଇଯାଉ, ହେଲା ମାନେ ହିଁ ବାହାରିଯିବା। ଆଉ ରେଡ଼ି ଗ୍ୟାସ୍, ମାଛ ଫାଛ କିଣା ହେଇଯାଇଛି। ବାକି ମାଛ ନେଇକି ଏବେ ଭାଇଙ୍କ ରୁମ୍ରେ ଡାଇରେକ୍ଟ ପହଞ୍ଚିବା। ଚୁଙ୍ଗୁଡ଼ିର ରିକ୍ୱାରମେଣ୍ଟ ଅଛି, ସେଇଟା ଖୋଜିବାକୁ ପଡ଼ିବ ମୋତେ, ଛୋଟ ଚୁଙ୍ଗୁଡ଼ି। ଆମର ଏବେ ବାଇକ୍ ବାହାରିବା, ନେକ୍ସଟ ଷ୍ଟପ୍ ଭାଇଙ୍କ ଘର। ଫାଇନାଲି ମୁଁ ଆସି ଭାଇଙ୍କ ରୁମ୍ରେ ପହଞ୍ଚି ଯାଇଛି। ବାକି ଦେଖିପାରୁଥିବ ଡିଜାଇନ୍ ଭାଇଙ୍କ ରୁମ୍ର, ଏଇଠି ଦେଖୁଥିବ ପେଣ୍ଟ ଫେଣ୍ଟ ଯେଉଁ ଗଛ ଫଛ ଲଗେଇ ଦେଇଛନ୍ତି, ପୁରା ଗଜବ। ବାକି ଆମେ ଖାଇବା ପାଇଁ ଯାହା ଯାହା ଦରକାର ଲଞ୍ଚ ପାଇଁ ନେଇ ଆସିଛୁ। କିଛି ସମୟ ଭିତରେ ଖାଇବା ଫାଇବା ବନେଇବା ଷ୍ଟାର୍ଟ କରିବା। ସେମାନେ ଶୋଇଛନ୍ତି, ଟିକେ ଫ୍ରେଶ୍ ହେଇଯାଆନ୍ତୁ। ବାକି ସବୁ ସାମାନ ଆସିଲା ପରେ ଆମର ଏବେ ମଟନ୍ ଫଟନ୍ ଟିକେ ନେବାର ପ୍ଲାନ୍ ହେଇଯାଇଛି। ଟିକେ ମଟନ୍ ଫଟନ୍ ନେଇଯିବା। ଭାଇ ଯାଇଛନ୍ତି ମଟନ୍ ନେବା ପାଇଁ। ଆଜି ଟିକେ ମଟନ୍ ବି ବନିବ, ମଟନ୍ କଷା ଟିକେ ହେବ ଆଉ ମାଛ ଘାଣ୍ଟ ଟିକେ, ଭାତ, ଗଜବ ଖାଇବା ଆଜି। ଇଏ ଆମର ଫାଇନାଲ୍ ମାଛ ଭଜା ହେବା ପାଇଁ ରେଡ଼ି ହେଇଗଲାଣି ଘାଣ୍ଟ ପାଇଁ। ଏ ଦେଖିପାରୁଥିବେ ଚୁଙ୍ଗୁଡ଼ି। ବାକି ଏଇଠି ମଟନ୍ଟା ରେଡ଼ି ଅଛି। ବାକି ଆଜି ଖରା ପ୍ରବଳ, ବାଙ୍ଗାଲୋରରେ ବି ଖରା ପ୍ରବଳ। ଭାଇ ୟାର, ଅଲଗା ପ୍ରକାର ସ୍ମେଲ୍ ଆସିଲାଣି। ବାକି ଆମର ଚୁଙ୍ଗୁଡ଼ି ଏଇଠି ଭଜା ହେଉଛି, ମାଛଟା ଅଲରେଡ଼ି ଭଜା ହେଇକି ରେଡ଼ି ହେଇଯାଇଛି। ଆମେ ଏଇଠି ରେଡ଼ି କରୁଛୁ। ଏଇଠି ବିହନ ଏବେ ଚକଡ଼ା ଚକଡ଼ି ହେଉଛି ଟିକେ, ଆ ଦେହରେ ଟିକେ ମସଲା ମସଲି ମିଶେଇକି ଆଜି ଗୋଟେ ବିହନ ଦେଇକି ଘାଣ୍ଟ କରାହେବ। ଦେଖିବା, ଟେଷ୍ଟ କରିବା। ଭାଇ କହିଛନ୍ତି ଗଜବ ଲାଗୁଛି, ତ ଆଜି ବିହନ ଘାଣ୍ଟ ଟେଷ୍ଟ କରାଯିବ। ଆମେମାନେ ଏଇଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇଛୁ ଆଉ ହାଲକା ଗରମ ମସଲା ପକେଇ ଦିଆଯାଇଛି। ତ ବାକି ଏଇଟା ରେଡ଼ି ହେଲା ପରେ ଟିକେ ଛୋଟ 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 କରିକି ଟିକେ ଛାଣି ଦିଆଯିବ। ଚୁଙ୍ଗୁଡ଼ି ଭଜା ହେଇ କଢ଼ା ହେଇଯାଇଛି। ଏଇଟା ମଟନ୍ ପାଇଁ ମସଲା ରେଡ଼ି ହେଉଛି ପ୍ରେସର କୁକର୍ରେ। ମଟନ୍ ଧୋଇକି ରେଡ଼ି। ଏ ଡାଲି ଏଇଟା ପଡ଼ିବ ଆମର। ଡାଲିଟା ରେଡ଼ି ହେଇଗଲାଣି ପୁରା ଘାଣ୍ଟରେ ପଡ଼ିବା ପାଇଁ। କିଛି ସମୟ ଭିତରେ ଘାଣ୍ଟଟା ବି ବସିଯିବ। ତ ଇଏ ଆମ ଡାଲମାର, ସରି, ଘାଣ୍ଟର ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇଯାଇଛି। ଏଇଟା କଦଳୀ, କଞ୍ଚା କଦଳୀ, ଆଳୁ, ବିନ୍ସ, ମାଟି ଆଳୁ, କଖାରୁ, ଗାଜର, ପୋଟଳ ଆଉ ବାଇଗଣ। ଏଇଟା ଆଳୁ ପାଣିରେ ପକାଇ ଦିଆଯାଇଛି, ଟିକେ ସଫ୍ଟ ହେଇଗଲା ପରେ ଧୋଇଦେବା ଭଲସେ। ବାକି ଇଏ ତ କଦଳୀ ଆଉ କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ ଭିଗେଇକି ରଖି ଦିଆଯାଇଛି। ଆଉ ମସଲା କଷା ରେଡ଼ି। ଏଇଠି ଆମ ବିହନଟା ବି ପୁରା ରେଡ଼ି ହେଇଗଲାଣି। ତ ବାକି ଆମର ପରିବାପତ୍ର ସବୁ ଛଣା ହେଇଯାଇଛି ଘାଣ୍ଟରେ ପକାଇବା ପାଇଁ। ସବୁ ଆଳୁ ଫାଳୁ ସବୁ ଛଣା ହେଇଯାଇଛି, ବିନ୍ସ, ପୋଟଳ, ବାଇଗଣ ସବୁ ଛଣା ହେଇଯାଇଛି, ରେଡ଼ି। ପୁରା ଘାଣ୍ଟଟା ଜବରଦସ୍ତ ଆଜି ହେବ। ବାକି ତେଲ ମସଲା ଅଧିକା ଖାଇବା କଥା ନୁହେଁ, ବଟ୍ ଆମର ଆଜି ଗୋଟେ ବହୁତ ଦିନ ପରେ ବନା ହେଉଛି, ସୋ ଆମେ ଟିକେ ଛଣାଛଣି କରି ଭୋଜି ଷ୍ଟାଇଲ୍ର ଟେଷ୍ଟ ଆସିବା ପାଇଁ ବନେଇ ଦେଇଛୁ। ବାକି ତୁମେ ଘରେ ବନେଇଲେ ତେଲ ଫେଲ ଆଭଏଡ଼ କରି, ଛଣାଛଣି ଆଭଏଡ଼ କରି ବନେଇ ପାରିବ। ଆଉ ଖାଇବା ସହିତ ଆମର ଏଇଠି ମେ ଅଟଳ ହୁଁ ସେ ମୁଭି ଟିକେ ଏନ୍ଜୟ କରାଯାଉଛି, ଜବରଦସ୍ତ। ଆମମାନେ ତେଲ ସବୁ କାଢ଼ି ଦେଉଛୁ, ଏ ଦେଖିପାରୁଥିବ ଆମେ ସବୁ କାଢ଼ି କି ତେଲ ଏତେ ଖାଇବା କଥା ନୁହେଁ, ତେଲ ଗୁଡ଼ା ଖାଇଲେ ଦେହ ପାଇଁ ଭଲ ନୁହେଁ। ସୋ ତେଲ ଅଧିକ ଖାଇବାର ନାହିଁ, ସେଥିପାଇଁ ଆମେ ତେଲ ଫେଲ ଫୋପାଡ଼ି ଦେଲୁ। ଏଟା ଆମର ଜଡ଼ିବୁଟି ପଡ଼ୁଛି, ଗରମ ମସଲା, ସ୍ପେଶାଲ ମସଲା, ସିକ୍ରେଟ୍, ଟପ୍ ସିକ୍ରେଟ୍। ବାକି ଘାଣ୍ଟ ରେଡ଼ି, ଏବେ ମାଛ ପଡ଼ିଯାଇଛି, ଘାଣ୍ଟଟା ଘଣ୍ଟା ହେଉଛି। ଆଉ ଗୋଟେ 5-10 ମିନିଟ୍ ବସିବ, ଟିକେ ପରଫେକ୍ଟଲି ବଏଲ୍ ହେଇଗଲା ପରେ ଟିକେ ଗ୍ରେଭି ଦେଇଦେବା ଆଉ ପାଣି ଟିକେ ଦେଇଦେବା, ମସ୍ତ ଲାଗିବ। ଆଉ ବାକି ଦେଖିପାରୁଥିବ ଆମର ଏଇଟା ମଟନ୍ ଝୋଳଟା ପୁରା ବଢ଼ା ହେଉଛି ଏବେ। ମଟନ୍ ଝୋଳ, ଆଳୁ ବି ଦେଖିପାରୁଥିବ ପୁରା ବଡ଼ ବଡ଼ ପିସ୍ ଅଛି, ଜବରଦସ୍ତ ଦେଖାହେଉଛି। ଖାଇ ସେମ୍ ପ୍ଲେଟ୍ରେ ଆସିଯିବ ଘାଣ୍ଟ। ମୁଁ କିଛି ସମୟ ଭିତରେ ପ୍ଲେଟ୍ ବି ଦେଖାଉଛି। ତ ଗାଇସ୍, ଇଏ ଆମର ଫାଇନାଲ୍ ପ୍ଲେଟ୍, ସାଲାଡ଼, ଭାତ, ଏଇଟା ଗୋଟେ ଲେମ୍ବୁ ଅଛି, ଟିକେ ତୁମମାନଙ୍କୁ ଷ୍ଟାଇଲ୍ ମାରିବା ପାଇଁ ଆମେ ଦେଖିଦେଇଛୁ ଏଇଠି। ବାକି ଏଇଟା ହେଉଛି ଘାଣ୍ଟ, ମାଛ ଘାଣ୍ଟଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଇଟା ମଟନ୍ ଆଉ ଆଳୁ ପିସ୍, ଇଏ ଗଜବ।
ତ ଭାଇମାନେ, ରୋଷେଇବାସ ଶେଷ କରୁ କରୁ ଦେଖିପାରୁଥିବ, ମୁଁ ସକାଳେ ଦେଖେଇଥିଲି କେତେ ଜୋରେ ଖରା ଥିଲା। ଭାଇ, ପୁରା ବର୍ଷାର ମାହୋଲ, ଅଲଗା ପ୍ରକାର ବର୍ଷା ଉଠେଇଗଲାଣି। ଟିକେ ପୂର୍ବରୁ ଏଠି ପୁରା ଖରା, ମାନେ ଚାଉଁ ଚାଉଁ ଖରା ମାରୁଥିଲା। ତ ଗାଇସ୍, ଦେଖିପାରୁଥିବ, ଏବେ ପୁରା ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି, ରାତି ଆସିଗଲାଣି 9ଟା। ବାକି ଆମର ଏଇଠି ଦୋସା ବନା ହେଉଛି, ଚକୁଳି ବନା ହେଉଛି। ଆଉ ଏଇଠି ଘାଣ୍ଟ ଅଛି। ଆଜି ଚକୁଳି ଆଉ ଘାଣ୍ଟ ଖିଆଯିବ ଲାଷ୍ଟ ରାତିର ଡିନର୍। ତ ଆଜିର ଡେଲି ବ୍ଲଗ୍ କେମିତି ଥିଲା ମୋତେ କମେଣ୍ଟ କରି ବତାଅ। ଆଉ ବାକି କେମିତି ଲାଗିଲା, କେମିତି ଥିଲା, କ'ଣ ନାହିଁ, ସଜେସନ୍ ପ୍ଲିଜ୍ କମେଣ୍ଟ। ଜୟ ଜଗନ୍ନାଥ।